Hi friends, power of motivation ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖି ମଧ୍ୟ ନିଅନ୍ତୁ। ତେବେ କାହାଣୀଟି ଏହିପରି, ଯଦି ଆପଣ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି ବା ଶୁଣୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ବହୁତ ବଡ଼ ପରିବର୍ତ୍ତନ ହେବାରୁ ଆପଣଙ୍କୁ ଏହି ଦୁନିଆର କୌଣସି ବି ଶକ୍ତି ରୋକିପାରିବ ମଧ୍ୟ ନାହିଁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଦୋସ୍ତ, ବହୁତ ଦିନର କଥା, ଗୋଟିଏ ପିଲା ବ୍ରହ୍ମଚର୍ଯ୍ୟ ନଷ୍ଟ କରିବାର ଖରାପ ଅଭ୍ୟାସରେ ପଡ଼ିଗଲା। ଆଉ ଧୀରେ ଧୀରେ ସେହି ପିଲାଟି ଏହାର ଖରାପ ପ୍ରଭାବର ଶିକାର ହେବାକୁ ମଧ୍ୟ ଲାଗିଲା। ସେ ସବୁବେଳେ ବ୍ରହ୍ମଚର୍ଯ୍ୟ ନଷ୍ଟ ବା ହସ୍ତମୈଥୁନ କରି ବୀର୍ଯ୍ୟ ନଷ୍ଟ କରିବାକୁ ଲାଗିଲା। ଏହାଦ୍ୱାରା ତାର ଶରୀର ବହୁତ ଖରାପ ହେବାକୁ ଲାଗିଲା। ଆଉ କିଛି ଦିନ ମଧ୍ୟରେ ତାର ମୁଣ୍ଡରୁ ସବୁ ଚୁଟି ଝଡ଼ି ମଧ୍ୟ ଗଲା, ଆଉ ଯେଉଁ କିଛି ବାଳ ରହିଯାଇଥିଲା ତାହା ମଧ୍ୟ ଧଳା ହୋଇଗଲା। କିନ୍ତୁ ଏତେ ସବୁ ହେଲା ପରେ ମଧ୍ୟ ସେ ବ୍ରହ୍ମଚର୍ଯ୍ୟ ନଷ୍ଟ କରିବା ଖରାପ ଅଭ୍ୟାସକୁ ଛାଡ଼ିବାକୁ ନା ଧରୁ ମଧ୍ୟ ନଥାଏ। ଆଉ ଶେଷରେ ଯେତେବେଳେ ତାକୁ କିଛି ରାସ୍ତା ଦେଖାଗଲା ନାହିଁ, ସେ ଭଗବାନ ବୁଦ୍ଧଙ୍କର ପାଖକୁ ଗଲା। ଆଉ ସେହି ପିଲାଟି କାନ୍ଦି କାନ୍ଦି ତାର ସବୁ କଥା ବୁଦ୍ଧଙ୍କୁ ଜଣାଇଲା। ସେ କହିଲା, ଭଗବାନ, ମୋତେ ବ୍ରହ୍ମଚର୍ଯ୍ୟ ନଷ୍ଟ କରିବାର ଏମିତି ଅଭ୍ୟାସ ହୋଇଯାଇଅଛି ଯେ ମୋର ପୁରା ଶରୀର ବର୍ବାଦ ହୋଇଗଲା। ମୁଁ ବହୁତ ଚେଷ୍ଟା କରିଅଛି ମୋର ନିଜକୁ ରୋକିବା ପାଇଁ, କିନ୍ତୁ ମୁଁ ଏହି ଖରାପ କାମର ପୁରା ବଶରେ ହୋଇ ମଧ୍ୟ ଯାଇଅଛି। ଆଉ ସେ ମୋତେ ପୁରା ଜୋରରେ ଧରିକି ରଖି ମଧ୍ୟ ଅଛି। ଭଗବାନ, ଏବେ ତୁମେ ମୋତେ କିଛି ଏମିତି ଉପାୟ କୁହନ୍ତୁ ଯାହାଦ୍ୱାରା ମୋର ଏହି ଅଭ୍ୟାସ ସାରା ଜୀବନ ପାଇଁ ମୁଁ ଛାଡ଼ି ମଧ୍ୟ ଦେବି। ବୁଦ୍ଧ ଏହି କିଛି ସମୟ ମଧ୍ୟରେ ସେହି ପିଲାର ପୁରା କଥାକୁ ବୁଝିଗଲେ। ଆଉ ବୁଦ୍ଧ ହସିକି କହିଲେ, ତୁମେ କାଲି ସକାଳେ ମୋ ପାଖକୁ ଆସିବ, ମୁଁ ତୁମକୁ ଏହାଠୁ ବଞ୍ଚିବା ପାଇଁ ଉପାୟ ନିଶ୍ଚିତ ଭାବରେ କହିବି। ତା ପରଦିନ ସକାଳେ ସେହି ପିଲାଟି ଭଗବାନ ବୁଦ୍ଧଙ୍କ ପାଖରେ ଯାଇ ପହଞ୍ଚିଲା ଆଉ କହିଲା, ଦେଖନ୍ତୁ ଭଗବାନ, ମୁଁ ଆସିଗଲି। ମୋତେ ଦୟାକରି ଏହି ସମସ୍ୟାର ସମାଧାନ ଟିକିଏ ଶୀଘ୍ର କହିଦିଅନ୍ତୁ, କାରଣ ମୁଁ ଏହି ଅଭ୍ୟାସ ଦ୍ୱାରା ପୁରା ଚିନ୍ତିତ ଅଛି। ତାକୁ ଦେଖି ବୁଦ୍ଧ ଗୋଟିଏ ଖୁଣ୍ଟକୁ ଜୋରରେ ଧରିଲେ। ସେହି ପିଲାଟି ଏହା ଦେଖି କିଛି ବୁଝିପାରିଲା ନାହିଁ। ଭଗବାନ ବୁଦ୍ଧ ସେହି ଖୁଣ୍ଟକୁ ଛାଡ଼ିବା ବଦଳରେ ଆହୁରି ଜୋରରେ ଧରିଲେ। ସେହି ପିଲାଟି ଆଉ ନିଜକୁ ରଖିପାରିଲା ନାହିଁ। ଶେଷରେ ସେ ବୁଦ୍ଧଙ୍କୁ ପଚାରିଲା ଆଉ କହିଲା, ଭଗବାନ, ତୁମେ କ'ଣ ପାଇଁ ଏହି ଖୁଣ୍ଟଟିକୁ ଏତେ ଜୋରରେ ଧରୁଛନ୍ତି? ଆପଣ ଏହାକୁ କ'ଣ ପାଇଁ ଛାଡ଼ୁନାହାନ୍ତି? ଏହାପରେ ବୁଦ୍ଧ କହିଲେ, ପୁତ୍ର, ମୁଁ ଖୁଣ୍ଟକୁ ଧରିନାହିଁ, ଏହି ଖୁଣ୍ଟ ମୋ ଶରୀରକୁ ଧରିକି ରଖିଅଛି। ସେହି ପିଲାଟି ପୁଣି ଥରେ ଆଶ୍ଚର୍ଯ୍ୟ ହୋଇଗଲା। ସେହି ପିଲାଟି କହିଲା, ଭଗବାନ, ମୁଁ ମାନୁଅଛି ମୁଁ ଖରାପ ଅଭ୍ୟାସର ଶିକାର ହୋଇଅଛି, ହେଲେ ମୁଁ ମୂର୍ଖ ନୁହେଁ। ମୋତେ ସଫା ସଫା ଦେଖାଯାଉଅଛି ଆପଣ ହିଁ ଏହି ଖୁଣ୍ଟକୁ ଧରିକି ରଖିଛନ୍ତି। ଏହା ତ ଗୋଟିଏ ନିର୍ଜୀବ ଅଟେ, ଏହା ପୁଣି କେମିତି ଆପଣଙ୍କୁ ଧରିକି ରଖିବ? ପୁଣି ଭଗବାନ ବୁଦ୍ଧ କହିଲେ, ହେ ନିରୀହ ମଣିଷ, ପ୍ରଥମ କଥା ହେଲା, ଯଦି ତୁମେ ମୂର୍ଖ ନ ହୋଇଥାନ୍ତ ତାହେଲେ ବ୍ରହ୍ମଚର୍ଯ୍ୟ ନଷ୍ଟ କେବେ କରି ହିଁ ନଥାନ୍ତ। ଆଉ ଦ୍ୱିତୀୟ କଥା ହେଲା, ଯେତେବେଳେ ତୁମେ ଏହା କହିଲ ଖୁଣ୍ଟକୁ ମୁଁ ଧରିଅଛି, ଖୁଣ୍ଟ ମୋତେ ନୁହେଁ, ଠିକ୍ ସେହିପରି ବ୍ରହ୍ମଚର୍ଯ୍ୟ ନଷ୍ଟ କରିବାର ଅଭ୍ୟାସ ତୁମକୁ ନୁହେଁ, କିନ୍ତୁ ଏହାକୁ ତୁମେ ଧରିକି ଅଛ। ତୁମେ କହୁଛ ଏହି ଖରାପ ଅଭ୍ୟାସ ମୋତେ ଛାଡ଼ୁନାହିଁ, କିନ୍ତୁ ସତ କଥା ଏହା କି ତୁମେ ତୁମର ଖରାପ ଅଭ୍ୟାସ ଯୋଗୁଁ ଏହାକୁ ଛାଡ଼ି ପାରୁ ମଧ୍ୟ ନାହଁ। ଯଦି ତୁମେ ତୁମ ମନରେ ଗୋଟିଏ ଥର ପ୍ରତିଜ୍ଞା କରିନେଲ କି ମୋତେ ଏବେ ଏହି ମୁହୂର୍ତ୍ତରୁ ହିଁ ଏହି ଖରାପ ଅଭ୍ୟାସରୁ ବାହାରିବାର ଅଛି, କେତେ କ'ଣ ହେଇଯାଉ ନା କାହିଁକି, ମୋତେ ବ୍ରହ୍ମଚର୍ଯ୍ୟ ନଷ୍ଟ ବା ହସ୍ତମୈଥୁନ କରିବାର ହିଁ ନାହିଁ, ତାହେଲେ ତୁମେ ଏହି କ୍ଷଣ ଏହି ଖରାପ ଅଭ୍ୟାସରୁ ବାହାରି ମଧ୍ୟ ପାରିବ। ଦେଖ ପୁତ୍ର, ଗୋଟିଏ କଥା ସବୁବେଳେ ମନେ ରଖିଥିବ, ଆମର ଶରୀର ସବୁ କାମ ଆମର ମନ ଦ୍ୱାରା ନିୟନ୍ତ୍ରିତ ମଧ୍ୟ ହୋଇଥାଏ। ଆଉ ଆମ ମନରେ ଯେଉଁ କାମ ପ୍ରତି ଇଚ୍ଛା ଶକ୍ତି ଅଧିକ ପ୍ରବଳ ହୋଇଥାଏ, ଆମ ଶରୀର ସେହି କାମକୁ କରିବା ପାଇଁ ଆକର୍ଷିତ ମଧ୍ୟ ହୋଇଥାଏ। କେଉଁ ବି ଚିନ୍ତା ବା ଭାବନା ଭଲ କି ଖରାପ ହୋଇଥାଉ ନା କାହିଁକି, ଏଥିପାଇଁ କେଉଁ ବି ଚିନ୍ତା ବା ଭାବନାକୁ ଜବରଦସ୍ତି ମନରୁ ହଟେଇବାକୁ କେବେ ବି ଚେଷ୍ଟା କର ମଧ୍ୟ ନାହିଁ। ଏହା ସବୁବେଳେ ମନେ ରଖିବ କି ଆମ ଦ୍ୱାରା ହିଁ ଆମର ଚିନ୍ତାଧାରା ବିରୁଦ୍ଧରେ ଶକ୍ତି ମଧ୍ୟ ଦେଇଥାଏ। ଆମେ ଯେଉଁ ଚିନ୍ତାଧାରା ବା ଭାବନାକୁ ଯେତିକି ରଖିବାକୁ ଆଉ ତାକୁ ହଟେଇବାକୁ ଚେଷ୍ଟା କରିବା, ତାହା ସେତେ ହିଁ ମଜବୁତ ମଧ୍ୟ ହୋଇଯିବ। ଏଥିପାଇଁ କିଛି ବି ବିରୋଧ କରିବାର କିଛି ବି ଆବଶ୍ୟକତା ମଧ୍ୟ ନାହିଁ। ଯାହାକୁ ତୁମେ ଖରାପ ଚିନ୍ତା ବା ଅଶ୍ଳୀଳ ଚିନ୍ତା ବା ଭାବନା କହିଥାଅ, ସେସବୁ ଆମ ଜୀବନର ଗୋଟିଏ ଅଂଶ ମଧ୍ୟ ଅଟେ। ଜୀବନରେ ତୁମେ ଯେଉଁ ବି ଜିନିଷକୁ ସବୁଠାରୁ ଅଧିକ ଅସ୍ୱୀକାର କରିଥାଅ, ଆମର ମନ ସବୁଠାରୁ ଅଧିକ ଆଗ୍ରହ ସେହି ଜିନିଷ ପ୍ରତି ନେଇ ମଧ୍ୟ ଥାଏ। ଏଥିପାଇଁ ଲାଇଫରେ କେଉଁ ବି ସତ୍ୟକୁ ଅସ୍ୱୀକାର କର ମଧ୍ୟ ନାହିଁ। କିନ୍ତୁ ଏହାର ଅର୍ଥ ଏହା ନୁହେଁ କି ତୁମେ ଖାଲି କାମ ବାସନାରେ ପଡ଼ିକି ରୁହ। ତୁମକୁ ଏହା ଶୀଘ୍ର ବୁଝିବାକୁ ହେବ, କାମ ବାସନା ଆମ ଜୀବନର ଗୋଟିଏ ଅଂଶ ମାତ୍ର ଅଟେ, ଆମର ପୁରା ଜୀବନ ନୁହେଁ। ଜୀବନର ଏହି ସତ୍ୟକୁ ନିଜେ ସ୍ୱୀକାର କର ଆଉ ଆଗକୁ ବଢ଼ି ମଧ୍ୟ ଚାଲ, କାରଣ ଏହାର ଆଗକୁ ବହୁତ କିଛି ମଧ୍ୟ ଅଛି। ଏହି ଦୁନିଆରେ ଯଦି ତୁମେ ତୁମର ମନରୁ ଖରାପ ଚିନ୍ତାଧାରାକୁ ପୁରା ନଷ୍ଟ କରିବାକୁ ଚାହୁଁଅଛ, ତାହେଲେ ନିଜର ଅଭ୍ୟାସକୁ ବଦଳାଇ ମଧ୍ୟ ଦିଅ। କିନ୍ତୁ ତୁମେ ତୁମର ଅଭ୍ୟାସକୁ ସେତେବେଳେ ବଦଳାଇ ପାରିବ, ଯେତେବେଳେ ତୁମର ତୁମ ମନ ଉପରେ କାବୁ ମଧ୍ୟ ହେବ। ଆଉ ତୁମର ମନ ତୁମର କାବୁରେ ସେତେବେଳେ ଆସିବ, ଯେତେବେଳେ ତୁମେ ନିଜକୁ ଚିହ୍ନି ପାରିବ ବା ନିଜେ ନିଜକୁ ଜାଣି ମଧ୍ୟ ପାରିବ, ଯେତେବେଳେ ତୁମେ ନିଜକୁ ଅନୁଭବ କରିବ, ଧ୍ୟାନକୁ ଅନୁଭବ କରିବ। ସେହି ପିଲାଟି ବୁଦ୍ଧଙ୍କ କଥାରେ ଏତେ ପ୍ରଭାବିତ ହେଲା କି ସେ ତାର ସବୁ ଖରାପ କାମ, ଖରାପ ଅଭ୍ୟାସକୁ ଛାଡ଼ି ମଧ୍ୟ ଦେଲା। ଆପଣମାନେ ମିରର ତ ସବୁଦିନ ଦେଖୁଥିବେ। ସବୁଦିନ ନିଜର ମୁହଁକୁ ଦେଖିଲା ପରେ ବି ସେଥିରେ ଲେଖାଥିବା ଗୋଟିଏ ବଡ଼ ଶିକ୍ଷା ଦେଖିବାକୁ ଭୁଲିଯାଅ। ଦୋସ୍ତ, ଏବେ ଆପଣମାନଙ୍କ ମନରେ କୋଶ୍ଚିନ୍ ଆସୁଥିବ, ଏହା କେଉଁ ପ୍ରକାର ଶିକ୍ଷା? ତାହେଲେ ଆସନ୍ତୁ ଆଉଥରେ ମିରର ସାମ୍ନାକୁ ଆଉ ନିଜର ପାଟିକୁ ଖୋଲିକି ଦେଖ, କ'ଣ ଦେଖୁଛ? ଦାନ୍ତ, ଜିଭ ଇତ୍ୟାଦି। ଏବେ ଆପଣ ଦେଖନ୍ତୁ, ଦାନ୍ତ ଆମର ଓଠ ପରେ ଆସିଥାଏ, କିନ୍ତୁ ଆମର ମୃତ୍ୟୁ ପୂର୍ବରୁ ନଷ୍ଟ ମଧ୍ୟ ହୋଇଯାଏ। ଆଉ ଆମର ଜିଭ ଜନ୍ମ ପୂର୍ବରୁ ଆଉ ମୃତ୍ୟୁ ପରେ ମଧ୍ୟ ରହିଥାଏ। ଆମର ଦାନ୍ତ ଶକ୍ତ ହୋଇଥାଏ, କିନ୍ତୁ ଜିଭ କୋମଳ ହୋଇଥାଏ, ହେଲେ ବି ଦାନ୍ତ ନଷ୍ଟ ହୋଇଯାଏ। ଏହି ରହସ୍ୟ ହେଲା, କଠୋର ଅହଙ୍କାରୀ ଲୋକ ଶୀଘ୍ର ନଷ୍ଟ ହୋଇଯାଆନ୍ତି, ଆଉ କୋମଳ, ଭଲ, ଅହିଂସା ହିସାବରେ ନିଜକୁ ପରିବର୍ତ୍ତନ କରିପାରୁଥିବା ଲୋକ ଜୀବନରେ ସକ୍ଷମ ହୋଇ ମଧ୍ୟ ଥାଆନ୍ତି। ଏହାର ଅର୍ଥ ହେଲା, ଯଦି ଖରାପ ଅଭ୍ୟାସକୁ ଛାଡ଼ିବାକୁ ହେଲେ ଆମକୁ କୋମଳ ହୃଦୟର ହେବା ମଧ୍ୟ ଦରକାର। ମନକୁ ଶାନ୍ତ ରଖ, ମେଡ଼ିଟେସନ୍ କର। ଏହାଦ୍ୱାରା ଆମର ମନକୁ ଆମେ ଠିକ୍ ରାସ୍ତାରେ ନେଇ ମଧ୍ୟ ପାରିବା ଆଉ ଲାଇଫରେ କିଛି କରି ମଧ୍ୟ ପାରିବା। ତେବେ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆଜିର କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ମଧ୍ୟ କରନ୍ତୁ ଏବଂ ଆପଣଙ୍କର ଭାଇ, ବନ୍ଧୁ, ସାଙ୍ଗସାଥି ମଧ୍ୟରେ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦିଅନ୍ତୁ। ଏହିପରି ଲାଇଫ୍ ଚେଞ୍ଜିଂ ଏବଂ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରି ନିଅନ୍ତୁ। ତେବେ ପୁଣି ଦେଖାହେବ କିଛି ଏହିପରି ଲାଇଫ୍ ଚେଞ୍ଜିଂ ଭିଡ଼ିଓ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।